ମନେ ମନେ ଗୁଡ଼ ଖାଇଯା। 18 ମଣ ଘିଅ ହବ ନା ଆଧା ନାଚିବ?
ମାମୁଁ,
କେତେ ବାର କହିଛି, ତା ବୋପା ଗୋଟେ ଘୋଡ଼ା ମଦୁଆ, ସେଟା ବେରୋଜଗାରିଆ, କେବେ କାହାକୁ ଠିକଣା ଜାଗାରେ ପହଞ୍ଚେଇ ପାରିବନି। ମାନିଲୁ ନାହିଁ, ପ୍ରେମ କଲୁ, କଣ ହେଲା? ଠିକ ବେଳରେ ଠକି ଦେଲା।
ଓ ବୁଝିଲି, ଆଜି ବି ମୋ ଗୌର ଭାଇ ନାଁରେ ତମେ କିଛି କମ୍ପ୍ଲେନ କରିବାକୁ ଆସିଛ। ମାମୁଁ,
କଣ ଯେ?
ତମର କଣ କିଛି କାମ ଧନ୍ଦା ନାହିଁ? ମୋ ଗୌର ଭାଇ ନାଁରେ ତମେ ଏଇପରି ନ କହିଲେ ତମର କଣ ଭାତ ହଜମ ହଉନି?
କେମିତି ହଜମ ହବ? ଝିଅ ନହେଲେ ବି ମୁଁ ତୋତେ 20 ବର୍ଷ ହେଲା ପାଳିଛି।
ମାମୁଁ,
ତୋ ବାପା ମା ମରିଗଲା ପରେ ମୁଁ ତୋ ବାପା ମା ସାଜି ତୋତେ ପୋଷିଛି।
ମାମୁଁ,
ଆଜି ମୋରି ଆଖି ଆଗରେ କିଛି ହେଇଯିବ, ଏ କଥା ସହିବୁ ତୁମେ?
ମାମୁଁ, ମୁଁ ତମକୁ କେତେ ଥର କହିଛି, ଗୌର ଭାଇ ଗରିବ ବେକାର ହେଇପାରନ୍ତି, ହେଲେ ସେ ଜଣେ ଭଲ ମଣିଷ।
ତୁ ଚିହ୍ନିନ, ସେଟା ପୋତା ମୁହାଁ ତମ୍ପ।
ମାମୁଁ,
ବିଶ୍ୱାସଘାତକ।
ସେ ଯାହା ହୁଅନ୍ତୁ ନା କାହିଁକି, ମୁଁ ତାଙ୍କୁ ଭଲ ପାଏ।
ତୋର ଏଇ ଜିଦ୍ ପାଇଁ ଦିନେ ପଶିବୁ।
ବଞ୍ଚିବି ଯଦି ତାଙ୍କରି ହାତ ଧରି ବଞ୍ଚିବି, ଆଉ ମରିବି ଯଦି ମୁଁ ତାଙ୍କରି ହାତ ଧରି ମରିବି। ତମେ ଯଦି ଆମ ବାହାଘର ଅରାଜି ହୁଅ, ଆମ ରାସ୍ତାରେ କଣ୍ଟା ହୁଅ, ତଥାପି ମତେ ମୋ ପ୍ରତିଜ୍ଞାରୁ ତମେ ଓହରି ଦେଇପାରିବନି ମାମୁଁ। ଦରକାର ନାହିଁ ବରକନ୍ୟା ବେଶ, ଦରକାର ନାହିଁ ବାଜା ସହନାଇ, ଦରକାର ନାହିଁ ବ୍ରାହ୍ମଣ ମନ୍ତ୍ର ପାଠ କି ଆଠ କଳସ ସାତ ଦୀପ।
କଥାଟା ବୁଝୁନ କାହିଁକି?
ଗାଁ ମୁଣ୍ଡ ମା ତାରିଣୀକୁ ସାକ୍ଷୀ ରଖି ସିଏ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେବେ, ଆଉ ମୁଁ ତାଙ୍କ ସ୍ତ୍ରୀ ହେଇଯିବି।
ସ୍ତ୍ରୀ ଗୌରା ଆଉ ନାହିଁ ଫ୍ରି।
ମାମୁଁ,
ତୋତେ ପ୍ରେମ କରି ବାହାରେ ରଖିଛି ଆଉ ଗୋଟେ ସ୍ତ୍ରୀ।
ତମେ ଏମିତି କଣ କହୁଛ ମାମୁଁ?
ବା ମୁଁ ମିଛ କହୁନାହିଁ। ଗୌରା ବାହାରେ ଆଉ ଗୋଟେ ସ୍ତ୍ରୀ ରଖିଛି। କି ପ୍ରେମ, କି ମଧୁର ଆଲିଙ୍ଗନ, ତୁ ବୁଝିପାରିବୁନି।
ମୋ କିଛି ବୁଝିବା ଦରକାର ନାହିଁ ମାମୁଁ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଗୌର ଭାଇ ନାଁରେ ତମେ ଏମିତି ପାପ କଥା କୁହନି, କୁହନି ଏମିତି ପାପ କଥା।
ବିଶ୍ୱାସ ହଉନାହିଁ ତ? ଯୋଉଦିନ ସେ ଝିଅକୁ ଧରି ଆସି ଏଇ ଘରେ ପହଞ୍ଚିବ, ଠିକ ବୁଝିବୁ ତ ମାମୁଁ କେତେ ସତ କେତେ ମିଛ।
ମିଛ, ମିଛ, ମିଛ। ସେଇଦିନ କେବେ ବି ଆସିବନି। ମୋ ଗୌର ଭାଇ ସେମିତି ଭୁଲ ଜମା କରିବେନି, ଜମା ଭୁଲ କରିବେନି।
ଏଇଟା ଆମ ଘର।
ବ୍ୟାଗ ବ୍ୟାଗ। ଏବେ ତ ଗର୍ଜନ ଛାଡ଼ିଦେଲୁ, ଫଁ ଗଲା କୁଆଡ଼େ? ସେ ଝିଅ କିଏ?
କକେଇ, ଇଏ।
ହଁ, ଇଏ ସିଧା କହିପାରୁନୁ ସେ ଝିଅ କିଏ? ତା ସହିତ ତୋର ସମ୍ପର୍କ କଣ ଅଛି?
ତମେ ରୁହ ମାମୁଁ।
ପଚାରିବେ।
ଓ ମ୍ୟାଡାମ, ତମ ନାଁ କଣ? ମୋ ନାଁ ନମିତା। ଗୌର ଭାଇକୁ ତମେ କେବେଠାରୁ ଜାଣିଛ?
ଏ ଗୌରୀ, ସେ ଝିଅ।
ତମେ ଚୁପ୍ ରୁହ। କୁହ ମ୍ୟାଡାମ, ଗୌର ଭାଇକୁ ତମେ କେବେଠାରୁ ଜାଣିଛ? ତା ସହିତ ତମ ସମ୍ପର୍କ କଣ?
ଗୌରୀ, ତୁ କଣ?
କହିଲି ନା ଚୁପ୍ ରୁହ। କୁହ ମ୍ୟାଡାମ, ଗୌର ଭାଇକୁ ତମେ କେବେଠାରୁ ଜାଣିଛ? ତା ସହିତ ତମ ସମ୍ପର୍କ କଣ? ତମ ଗୌର ଭାଇ ମୋ ଭଗବାନ। ଆଚ୍ଛା,
ହଉ ହେଲା।
ଏ ନୀଳାଦ୍ରି ପାଇଁ ସେ ଦେବଦୂତ ସାଜିଛନ୍ତି। ଆଜି ସେ ନଥିଲେ। ଚାଲ ମାମୁଁ, ବହୁତ ହେଇଗଲା, ଚାଲ ଏଠୁ। ଚାଲ ଯିବା।
କଣ ଚାଲ ମାମୁଁ, ଚାଲ ମାମୁଁ କହି ଚାଲିଯିବାକୁ ବାହାରିଲୁ?
ଆଉ ଜୀବନ କଣ ଟୁ ଇନ୍ ୱାନ୍ ହେଇକି ରହିବ?
କକେଇ!
ସେଥିରେ ମୋ ଭାଣିଜୀକି ଏଇ ଶାସ୍ତି ଦେଲୁ। ସେ ତୋତେ ଯେତିକି ଭଲ ପାଉଥିଲା, ସୋଲେ ଫିଲ୍ମର ହେମା ମାଲିନୀ ଧର୍ମେନ୍ଦ୍ରକୁ ବି ସେତିକି ଭଲ ପାଉନଥିବ। ତାକୁ ବାହା ହେବା ପାଇଁ କଥା ଦେଇ ଆଉ ଗୋଟେ ଝିଅକୁ ଆଣି, ଛି ଛି ଛି।
କକେଇ, କକେଇ, ତମେ ସେମିତି କଣ କହୁଛ? ସେ ଝିଅ ଏ ଗୌରୀ!
ମୋ ଠାରୁ ସୁନ୍ଦର। ତମେ
କଣ କରିଦେଲୁ ରେ?
ତମେ ଗୌର ଦାସ, ତମେ ଏତେ ବଡ ବିଶ୍ୱାସଘାତକ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଆଲୋ, ମୋ କଥା ଟିକେ ଶୁଣ।
ଶୁଣି ନଥିଲି, କାହା କଥା ମୁଁ ଶୁଣି ନଥିଲି। ମୋ ସାଙ୍ଗମାନେ ମତେ କହୁଥିଲେ ଗୌର ଦାସ ଗୋଟେ ମୂର୍ଖ, ଅଶିକ୍ଷିତ, ଅପାଠୁଆ।
ଗୌରୀ!
ମାମୁଁ କହୁଥିଲେ, ତୋ ମାମୁଁ କହୁଥିଲେ ତା ବାପାଟା ଗୋଟାଏ ଘୋଡ଼ା ମଦୁଆ, ସେଇଟା ଗୋଟେ ବେରୋଜଗାରିଆ, ତାଠାରୁ ତୋତେ ଭଲ ବର ମିଳିବ। ହେଲେ ମୁଁ
ଶୁଣିନଉ ନାମ ନା।
ସବୁ ଜାଣି ଶୁଣି ତମକୁ ଭଲ ପାଇଥିଲି, ସେଇଟା ମୋର ଭୁଲ ଥିଲା।
ଆଲୋ ଏ ଗୌରୀ, କଣ ସତ ତୋ ମୁଣ୍ଡ ଖରାପ ହେଇଗଲା? ତୁ ପାଗଳି ହେଇଗଲୁ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ମତେ ଲାଗୁଛି ଖୁବ କମ ଦିନ ଭିତରେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ଗୌରୀ!
ତୁ ତ ଗୋଟାଏ ମୂର୍ଖ, ଅଶିକ୍ଷିତ, ଅପାଠୁଆ। ତୁ କୁଆଡୁ ଜାଣିବୁ ଗୋଟାଏ ପେଡ଼ିରେ ଦିଟା ବିଷଧର ସାପ ରହିପାରନ୍ତି, ଗୋଟାଏ ଖୁଣ୍ଟରେ ଦିଟା ଗାଈ ବନ୍ଧା ହେଇପାରନ୍ତି, ଗୋଟାଏ ପୋଖରୀରେ ଦିଟା ବଉଳା କୁମ୍ଭୀର ରହିପାରନ୍ତି।
ଗୌରୀ!
ହେଲେ ହେଲେ ଗୋଟାଏ ସ୍ୱାମୀକୁ ନେଇ ଦିଟା ସ୍ତ୍ରୀ କେବେ ଭଲରେ ରହିପାରନ୍ତି? କେବେ ରହିପାରନ୍ତିନି ଗୌର ଭାଇ, କେବେ।